ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମାଇଲ୍ ସାଇଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲେ, ପୂର୍ବ କ୍ଲାସ୍ରେ ଆମେ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିଥିଲେ ଏବଂ ସମତୁଲ ରାସାୟନିକ ସମୀକରଣ ବିଷୟରେ ସମ୍ୟକ ଧାରଣା ନେଇଥିଲେ। ଠିକ୍ ଅଛି। ତ ଯେଉଁ ପିଲାମାନେ ଆମ ଏଇ ରାସାୟନିକ ସମୀକରଣ କ୍ଲାସ୍ଟିକୁ ଦେଖିନାହାନ୍ତି, ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେମାନେ ତାକୁ କ୍ଲିକ୍ କରି ଏଇ ଭିଡ଼ିଓଟିକୁ ସେମାନେ ଚେକ୍ କରିନିଅନ୍ତୁ, ଯାହାଫଳରେ କ'ଣ ଆଜିର କ୍ଲାସ୍କୁ ବୁଝିବା ପାଇଁ ସହଜ ଏବଂ ସୁବିଧା ହେବ। ତ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ସହ ନୂଆ ଯୋଡ଼ି ହେଇଛନ୍ତି, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ତ ଆଉ ଲେଟ୍ ନକରି ଆମେ ଚାଲ କିଛି କାଲି ଯେ ଆମେ ଯେଉଁ ପୂର୍ବ କ୍ଲାସ୍ରେ କିଛି ପଢ଼ିଥିଲେ, ତାକୁ ଟିକେ ଆମେ ରିଭ୍ୟୁ କରିନେବା। କ'ଣ ରିଭ୍ୟୁ କରିନେବା ନା, ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଆମେ ତାକୁ ସହଜ, କ୍ଷୁଦ୍ର, ସଂକ୍ଷିପ୍ତ ରୂପରେ ଲେଖିବା ପାଇଁ ଆମେ କ'ଣ ଶବ୍ଦ ସମୀକରଣର ବ୍ୟବହାର କରିଥିଲେ। ଏଇଟା ଚେକ୍ କରିଦେବ, ଶବ୍ଦ ସମୀକରଣ ବ୍ୟବହାର କରିଥିଲେ ଏବଂ ସେ ଶବ୍ଦ ସମୀକରଣରେ ଆମର ଯେଉଁ ବାମ ପାର୍ଶ୍ୱରେ କ'ଣ ରହିଥାଏ ନା ପ୍ରତିକାରକ ରହିଥାଏ ଏବଂ ବାମ ପାର୍ଶ୍ୱରେ ଯଦି ଏକରୁ ଅଧିକ ମୌଳିକ ରହିଥାଏ, ତାହେଲେ ତାକୁ କ'ଣ ତା ମଝିରେ କ'ଣ ଦେଇଥାଏ ନା ଯୁକ୍ତ ଚିହ୍ନ ବୋଲି ଦିଆଯାଇଥାଏ। ଏବଂ ବାମ ପାର୍ଶ୍ୱରେ, ଏ ସରି, ଡାହାଣ ପାର୍ଶ୍ୱରେ କ'ଣ ରହିଥାଏ ନା ଉତ୍ପାଦ ରହିଥାଏ। ଏବଂ ଆମର ଡାହାଣ ପାର୍ଶ୍ୱ ଏବଂ ବାମ ପାର୍ଶ୍ୱ ମଧ୍ୟରେ କ'ଣ ରହିଥାଏ? ସେମାନଙ୍କ ମଧ୍ୟରେ ତୀର ଚିହ୍ନ ରହିଥାଏ। ଏଇଟା ତୁମକୁ କାଲି ପଢ଼େଇଥିଲି। ତୀର ଚିହ୍ନ କ'ଣ ଥାଏ ନା ଦିଗ ଦର୍ଶାଇଥାଏ। ଠିକ୍ ଅଛି। ରାସାୟନିକ ପ୍ରତିକ୍ରିୟା ଦିଗ ଦର୍ଶାଇଥାଏ। ଏବଂ କାଲି ମଧ୍ୟ ତୁମକୁ ପଢ଼େଇଥିଲି ସେଟା ସମତୁଲ ରାସାୟନିକ ସମୀକରଣ ଉପରେ ମଧ୍ୟ ତୁମକୁ ଟିକେ ସମ୍ୟକ ଧାରଣା ଦେଇଥିଲି। କ'ଣ କହିଥିଲି ଯେ ରାସାୟନିକ ପ୍ରତିକ୍ରିୟାରେ କୌଣସି ବସ୍ତୁର ସୃଷ୍ଟି ନାହିଁ କିମ୍ବା ବିନାଶ ଘଟେ ନାହିଁ। ଏବଂ କାଲି ମଧ୍ୟ ଉଦାହରଣ ଦେଇ ତୁମମାନଙ୍କୁ ବୁଝେଇ ଦେଇଥିଲି। ଗୋଟେ ରାସାୟନିକ ସମୀକରଣ ନିଆଯାଇଥିଲା, zinc plus H2SO4, it gives ZnSO4 plus H2। ଏବଂ ସେ ସମତୁଲ କି ଅସମତୁଲ ସେଇଟା ଆମେ ଜାଣିବା ପାଇଁ ଏକ ବକ୍ସ କରିଥିଲେ, ବକ୍ସର ବ୍ୟବହାର ନେଇଥିଲେ। ଦେଖ, ଜେଡ୍ ଏନ୍ ଗୋଟେ ମୌଳିକ ନିଆଯାଇଥିଲା, ଏଚ୍ ନିଆଯାଇଥିଲା, ଏସ୍ ନିଆଯାଇଥିଲା, ଓ ନିଆଯାଇଥିଲା। ଠିକ୍ ଅଛି। ଉଭୟ ପାର୍ଶ୍ୱରେ ମଧ୍ୟ ଜେଡ୍ ଏନ୍ ଅଛି, ଏସ୍ ଅଛି, ଏଚ୍ ଅଛି, ଓ ଅଛି ନିଆଯାଇଥିଲା। ଏବଂ ପ୍ରତିକାରକ ସାଇଟ୍ରେ, ପ୍ରତିକାରକ ସାଇଟ୍, ପ୍ରତିକାରକ ସାଇଟ୍ରେ ପରମାଣୁ ସଂଖ୍ୟା ଦେଖିଲେ ଏବଂ ଉତ୍ପାଦ ସାଇଟ୍ରେ ପରମାଣୁ ସଂଖ୍ୟା ଦେଖିଲେ ଏବଂ ଦେଖିଲେ ଯେ 1 2 1 4 ଅଛି, 1 2 1 4 ଅଛି, ତାହେଲେ କ'ଣ ଏମାନେ ଦୁଇ ଜଣ ସମାନ ଅଛନ୍ତି। ତ ତେଣୁ ଏହାକୁ ଆମେ ସମତୁଲ ରାସାୟନିକ ସମୀକରଣ ବୋଲି କହିବା। ଠିକ୍ ଅଛି। ଯଦି ମନେ ରଖ, ଆଜି ଆମେ ଏଇଟା ପଢ଼ିବା କ'ଣ, ଯଦି ଗୋଟିଏ ରାସାୟନିକ ସମୀକରଣ ଯଦି ଅସମତୁଲ ଅଛି, ତାକୁ ଆମେ ସମତୁଲ କିପରି କରିବା? ତାକୁ ଆମେ ସମତୁଲ କିପରି କରିବା? ତ ତୁମକୁ ଆଜି କିଛି ସୋପାନକୁ ଲକ୍ଷ୍ୟ କରିବାକୁ ପଡ଼ିବ। ସେଇ ସୋପାନକୁ ତୁମେ ଲକ୍ଷ୍ୟ କଲେ ତୁମେ ଆରାମସେ ଯାହା ବି ତୁମକୁ କ୍ୱେଶ୍ଚନ୍ ଆସିବ, ତୁମେ ଆରାମ ସବୁ କରିପାରିବ। ଠିକ୍ ଅଛି। ତ ଆମେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ବହି ଅନୁଯାୟୀ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଲକ୍ଷ୍ୟ କର। ଦେଖ, Fe plus H2O, it gives ତୀର ଚିହ୍ନ Fe3O4 plus H2। ତ ପିଲେ, ୟାକୁ ତୁମେ କ'ଣ କରିବ, ଷ୍ଟେପ୍ ୱାଇଜ୍ ମୁଁ ତୁମମାନଙ୍କୁ ଦେଖାଉଛି। ତାପରେ ତୁମମାନେ କିଛି ଷ୍ଟେପ୍ ୱାଇଜ୍ ନ ଜାଣି ମଧ୍ୟ ତୁମେ ନିଜ ନିଜ ମୁହଁରେ ତୁମେ ୟାକୁ ସମତୁଲ କରିପାରିବ। ତ ପ୍ରଥମେ ତୁମେ ନୂଆ ଅଛ, ତ ତୁମମାନେ କ'ଣ କରନ୍ତୁ, ଦେଖ, ଚେକ୍ କର। ପ୍ରଥମତଃ ସୋପାନକୁ ଚେକ୍ କର। ପ୍ରଥମ ସୋପାନରେ କ'ଣ ରହିଛି? ପ୍ରଥମ ସୋପାନରେ କ'ଣ ରହିଛି ନା ଯେଉଁ ଦେଖ, ଯେଉଁ ଏଫି ନେଇଥିଲେ ପ୍ଲସ୍ H2O ନେଇଥିଲେ, ତୀର ଚିହ୍ନ Fe3O4 ଥିଲା, ପ୍ଲସ୍ H2 ଥିଲା, ପ୍ଲସ୍ H2 ଥିଲା, ହାଇଡ୍ରୋଜେନ୍ ଗ୍ୟାସ୍ ଥିଲା। ତ ଏମାନଙ୍କୁ ପ୍ରଥମ ସୋପାନ କରିଥିବ। ଯାହା ବି ଦେଇଥାଉ, ଯେଉଁ ପରମାଣୁ ଦେଇଥାଉ, ସେଇ ପରମାଣୁ ଗୁଡ଼ିକ ତୁମେ ବକ୍ସ ଚିହ୍ନରେ ନେଇଯିବ। ଠିକ୍ ଅଛି। ତାକୁ ବାକ୍ସ ଚିହ୍ନ ଏମିତି କରିଦେବ, ତାକୁ କିଛି ପରିବର୍ତ୍ତନ କରିବାର ନାହିଁ। ମାନେ ଥିଲା କ'ଣ? Fe plus H2O, ତୀର ଚିହ୍ନ Fe3O4 plus H2 ଥିଲା। ତେଣୁ ତୁମେ ସବୁଟାକୁ ବକ୍ସ ଚିହ୍ନ ନେଇଯିବ। ମାନେ ୟାର ଅର୍ଥ କ'ଣ? ତୁମେ କୌଣସି ମୌଳିକ ବା ଯୌଗିକକୁ ତୁମେ କ'ଣ କରିବ, ଚେଞ୍ଜ ବା ପରିବର୍ତ୍ତନ କରିପାରିବ ନାହିଁ। ଏଇଟା ଥିଲା ପ୍ରଥମ ସୋପାନ। ପ୍ରଥମ ସୋପାନ କ'ଣ? ଯେଉଁ ମୌଳିକ ବା ଯୌଗିକକୁ ତୁମେ ସବୁ ବକ୍ସ କରିନେବ। ଦ୍ୱିତୀୟ ସୋପାନକୁ ଲକ୍ଷ୍ୟ କର। ଦ୍ୱିତୀୟ ସୋପାନ କ'ଣ ଥିଲା? ଦ୍ୱିତୀୟ ସୋପାନ କ'ଣ ଥିଲା ନା ଦେଖ, ମୌଳିକ ଗୁଡ଼ିକର, ଠିକ୍ ଅଛି, ପ୍ରତିକାରକ ଓ ଉତ୍ପାଦ ସାଇଟ୍ରେ ପ୍ରତିକାରକ ମୁଁ ଲେଖିଦେଉଛି, ଏଫି ଥିଲା ପ୍ଲସ୍ H2O ଥିଲା, ତୀର ଚିହ୍ନ Fe3O4 plus H2 ଥିଲା। ଠିକ୍ ଅଛି। ଦେଖ, ଏଇଟା ହେଉଛି କ'ଣ? ପ୍ରତିକାରକ ସାଇଟ୍। ଏଇଟା ହେଉଛି କ'ଣ? ଉତ୍ପାଦ ସାଇଟ୍। ବୁଝିପାରିଲ? ତ ତେଣୁ ଆମେ ଏଇ ମୌଳିକ ଯେଉଁ କ'ଣ କ'ଣ ମୌଳିକ ଅଛି ଲକ୍ଷ୍ୟ କର ନା, ଏଫି ଅଛି, ଏଚ୍ ଅଛି, ଓ ଅଛି।
ଏବଂ ତୀର ଚିହ୍ନ ସେପଟେ କ'ଣ ଅଛି ନା ଏଫି ଅଛି, ଓ ଅଛି, ଏଚ୍ ଅଛି। ଠିକ୍ ଅଛି। ତେଣୁ ଆମେ ତାକୁ ଗୋଟେ ବକ୍ସ କରିଦେବା ଯେ ଏଇଟା ସମତୁଲ ଅଛି ନା ଏବଂ କି ଅସମତୁଲ ଅଛି। ଆମେ ତାକୁ ଲକ୍ଷ୍ୟ କରି, ଯଦି ସମତୁଲ ଅଛି ତାହେଲେ ତାକୁ ଆମେ ସମତୁଲ କରିବା ଦରକାର ନାହିଁ। ଯଦି ଅସମତୁଲ ଅଛି, ତାକୁ ଆମେ କିପରି ସମତୁଲ କରିବା, ତାକୁ ଆମେ ଫଲୋ କରିବା। ତେଣୁ ସେଇଭଳି ଆମେ କ'ଣ କରିବାକୁ ପଡ଼ିବ ନା ଗୋଟେ ବକ୍ସ ତିଆରି କରିବାକୁ ପଡ଼ିବ। ସେଠି ମୌଳିକ କ'ଣ କ'ଣ ଅଛି ନା ଏଫି ଅଛି, ଏଚ୍ ଅଛି, ଓ ଅଛି। ଯେଉଁ ଆମେ ଏକ୍ଜାମ୍ପଲ୍ ନେଇଛେ ପ୍ରତିକାରକ ସାଇଟ୍ରେ, ଏଇଟା ପ୍ରତିକାରକ ସାଇଟ୍ ନା, ପ୍ରତିକାରକ ସାଇଟ୍ରେ ପରମାଣୁ ସଂଖ୍ୟା ଲେଖିଦେଲ ଏବଂ ଉତ୍ପାଦ ସାଇଟ୍ରେ ପରମାଣୁ ସଂଖ୍ୟା, ମାନେ ଉତ୍ପାଦ ସାଇଟ୍ ମାନେ ଏଇଟା ପ୍ରତିକାରକ ସଂଖ୍ୟା, ମାନେ ପରମାଣୁ ସଂଖ୍ୟା ଲେଖିବା। ତ ଏଫି ଏଠି କ'ଣ ଅଛି? ଗୋଟିଏ ଅଛି ନା ନାହିଁ ପ୍ରତିକାରକ ସାଇଟ୍ରେ? ଏବଂ ଏଫି ଏଠି କେତୋଟି ଅଛି ଦେଖ, ତିନୋଟି ଅଛି, ମନେ ରହିଲା। ତାପରେ ଏଚ୍ ମାନେ ହାଇଡ୍ରୋଜେନ୍ ଏଠି କେତୋଟି ଅଛି ଦେଖ, ଦୁଇଟା ଅଛି। ଏଇଠି କେତୋଟି ଅଛି? ଦୁଇଟି ଅଛି। ଦେଖ, ଏଠି ଦୁଇ ଦୁଇ ଲେଖି ଦିଆହେଲା। ଏବଂ ଓ ଏଠି କେତୋଟି ଅଛି? H2O ଥିଲା, ଓ କେତୋଟି ଅଛି? ଗୋଟିଏ ଅଛି, ତେଣୁ ଗୋଟିଏ ଲେଖିଦେଲି। ଏଠି ଓ କେତୋଟି ଅଛି? ଚାରୋଟି ଅଛି, ତେଣୁ ଚାରୋଟି ଲେଖିଦେଲି। ବାସ୍। ତ ପିଲାମାନେ, ଏଠି ତୁମେ ଲକ୍ଷ୍ୟ କର, ଏଇଠି ବକ୍ସକୁ ଲକ୍ଷ୍ୟ କର। ଏକ ଅଛି, ତିନି ଅଛି, ଦୁଇ ଅଛି, ଦୁଇ ଅଛି, ଏକ ଅଛି, ଚାରି ଅଛି। ତ ଏମାନେ ସମାନ ଅଛନ୍ତି କି ଉଭୟ ସାଇଡ଼୍ରେ ନା ନାହିଁ? ସମାନ ଅଛନ୍ତି କି ନା ଏମାନେ ସମତୁଲ ନାହାନ୍ତି? ତ ଏମାନେ କେଉଁଥିରେ ଅଛନ୍ତି ନା ଅସମତୁଲ ଅଛନ୍ତି। ତ ଏମାନଙ୍କୁ ସମତୁଲ କରିବା ପାଇଁ ପରବର୍ତ୍ତୀ ସୋପାନକୁ ଆମେ ଲକ୍ଷ୍ୟ କରିବା। ଠିକ୍ ଅଛି। ପରବର୍ତ୍ତୀ ସୋପାନ କ'ଣ କହିଛି ନା, ପରବର୍ତ୍ତୀ ସୋପାନ କହିଛି ନା ଦେଖ, ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକର ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେଇ ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୋଇଥାଏ। ଠିକ୍ ଅଛି। ତ ମୁଁ ତୁମକୁ ଆଉ ଥରେ ଲେଖିଦେଉଛି ରିଆକ୍ସନ୍ଟି। Fe plus H2O ତୀର ଚିହ୍ନ Fe3O4 plus H2। ଠିକ୍। ସେ କ'ଣ କହିଲା? ଯେଉଁ ଯୌଗିକର ସର୍ବାଧିକ ସଂଖ୍ୟକ କ'ଣ ଥାଏ? ପରମାଣୁ ଥାଏ, ସେଇ ଯୌଗିକକୁ ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୋଇଥାଏ। ସେ ଯୌଗିକଟି ପ୍ରତିକାରକ ସାଇଟ୍ରେ ହେଉ କିମ୍ବା ଉତ୍ପାଦ ସାଇଟ୍ରେ, ଯେଉଁ ସାଇଟ୍ରେ ହେଉ, ତାକୁ ତୁମେ ନେଇକି ସମତୁଲ କରିପାରିବ। ଠିକ୍ ଅଛି। ଏବଂ ତାକୁ ତୁମେ ପ୍ରଥମେ ନେଇ ସମତୁଲ କରିବାକୁ ଚେଷ୍ଟା କର। ତ ଏଇଠି ତୁମେ ଲକ୍ଷ୍ୟ କର, ପ୍ରତିକାରକ ସାଇଟ୍ରେ ଲକ୍ଷ୍ୟ କର, କେଉଁ ମୌଳିକର ଅଧିକ ସଂଖ୍ୟକ କ'ଣ ଅଛି ଆମର ପରମାଣୁ ଅଛି। ଦେଖ, ଏଫିର ଅଛି କି ଏଠି? ନାହିଁ। ଏଠି ଏଚ୍ରେ ଦୁଇ ଅଛି, ଏଠି ଆମର ଓରେ ଏକ ଅଛି, ଏଫିରେ ତିନି ଅଛି, ଏଠି ଓରେ ଚାରି ଅଛି, ଏଠି ଏଚ୍ରେ ଦୁଇ ଅଛି। ତେଣୁ ସବୁଠୁ ଅଧିକ ଦେଖ, ଉତ୍ପାଦ ସାଇଟ୍ରେ ଅକ୍ସିଜେନ୍ ଚାରୋଟି ଅଛି। ମୋ କଥା ବୁଝିଲ? ତେଣୁ ସବୁଠୁ ଅଧିକ ସଂଖ୍ୟକ ମାନେ ପରମାଣୁ କାହା ଦେହରେ ଅଛି? ଅକ୍ସିଜେନ୍ ଅଛି, ଅକ୍ସିଜେନ୍ରେ ଅଛି। ସେ ପୁଣି କେଉଁଠି ଅଛି ନା ଉତ୍ପାଦ ସାଇଟ୍ରେ। ଦେଖ, ଏଇ ଯେ Fe3O4 ସାଇଟ୍ରେ ଅଛି। ତେଣୁ ତୁମେ Fe3O4କୁ ତୁମେ ବାଛିନ ଯେ ଏଇଟାକୁ ଆମେ ସମତୁଲ କରିବା। ସେଇଥିରେ କାହାକୁ ଆଗେ ସମତୁଲ କରିବ ନା ଅକ୍ସିଜେନ୍କୁ ଆମେ ସମତୁଲ କରିବା। କାହିଁକି ନା ଅକ୍ସିଜେନ୍ର ସବୁଠୁ ଅଧିକ ପରମାଣୁ ଥିବାରୁ ଆମେ ତାକୁ ସେଇ ଯୌଗିକକୁ ବାଛି, ଯେଉଁ Fe3O4 ଯୌଗିକକୁ ବାଛି ସେଇଥିରୁ ଓକୁ ଆମେ ପ୍ରଥମେ ସମତୁଲ କରିବା। ଠିକ୍ ଅଛି। ଦେଖ, ତୁମେ ଲକ୍ଷ୍ୟ କର, ଦକ୍ଷିଣ ପାର୍ଶ୍ୱରେ ଦେଖ, ଏ ଲକ୍ଷ୍ୟ କର, ଦକ୍ଷିଣ ପାର୍ଶ୍ୱରେ କେତୋଟି ଆମର ମୌଳିକ ଅଛନ୍ତି? ଏଇଠି ଦେଖ, ଦକ୍ଷିଣ ପାର୍ଶ୍ୱରେ କେତୋଟି ମୌଳିକ ଅଛନ୍ତି? ଚାରୋଟି ଅଛନ୍ତି। କିନ୍ତୁ ଆମର କେଉଁଠି ବାମ ପାର୍ଶ୍ୱରେ କେତୋଟି ଅଛନ୍ତି? ଓ ଗୋଟିଏ ଗୋଟିଏ ଅଛି। ତ ଏଇଠି ଆଉ କେତୋଟି ଦେଲେ ଆମର ଅକ୍ସିଜେନ୍ ସମାନ ହେଇଯିବ? ଦେଖ, ଏଠି ଚାରୋଟି ଅଛି, ତାହେଲେ ଏଠି ଆମକୁ ସେଇ ଚାରୋଟି ଦେବାକୁ ପଡ଼ିବ। ବୁଝିଲ ନା ବୁଝିଲ ନା? ସେଇ H2 ଜାଗାରେ ଆମକୁ କେତେ ଦେବ? ଚାରୋଟି ଦେବାକୁ ପଡ଼ିବ। ତେଣୁ ଏଇ ବକ୍ସକୁ ଲକ୍ଷ୍ୟ କର। ଠିକ୍। ଅକ୍ସିଜେନର ପରମାଣୁକୁ ସମତୁଲ କରିବାକୁ ହେଲେ ଆରମ୍ଭରେ କ'ଣ ଥିଲା? H2 ଦେଖ, ଲକ୍ଷ୍ୟ କର, ଆରମ୍ଭରେ କ'ଣ ଥିଲା? ଖାଲି H2 ଥିଲା। H2ରେ ଏକ ଗୁଣା ହେଇଛି ଏବଂ ଉତ୍ପାଦ ସାଇଡ଼୍ରେ କେତେ ଅଛି ଦେଖ, ଅକ୍ସିଜେନ୍ କେତୋଟି ଅଛି? ଚାରୋଟି ଅଛି। ମୋ କଥାର ଅର୍ଥ ବୁଝିଲ ନା ବୁଝିହେଲାଣି? ତେଣୁ ସମତୁଲ ଏଇଠି କରିବାକୁ ପଡ଼ିଲେ ଏଇ H2 ପାଖରେ ଆମକୁ ଚାରି ଗୁଣିବାକୁ ପଡ଼ିବ, ଯାହାଫଳରେ କ'ଣ ହେଇଯିବ? ଏଠି ଓ, ଏଇଠି ଚାରି ଗୁଣି ଦେଲେ କ'ଣ ହେଇଯିବ? ଏଠି ଓ ବି ଚାରିଟା ହେଇଗଲା, ଏଠି ଓ ବି ଚାରିଟା ହେଇଗଲା, ସମତୁଲ ହେଇଗଲା ନା ହେଇଗଲାଣି ଅକ୍ସିଜେନ୍। କିନ୍ତୁ ଏଯାଏଁ ଖେଳ ଖତମ ହେଇନି। ଠିକ୍ ଅଛି, ଏଯାଏଁ ଖେଳ ଖତମ ହେଇନି। ତ ଏଯାଏଁ ଆମକୁ ଆଉ ଜାଣିବାକୁ ପଡ଼ିବ। ଏବେ ଆମେ କ'ଣ, ଏବେ ଯେଉଁ ଫାଇନାଲ୍, ଏବେ ଯେଉଁ ଯେତିକି ସମତୁଲ ହେଲା, ମୁଁ ତାକୁ ତୁମ ପାଖକୁ ଲେଖିଦେଉଛି। ଯେଉଁ କ'ଣ କେମିତି ଥିଲା ଦେଖ। ଯେଉଁ ଆମେ ଚାରି ଲେଖିଦେଲେ, ତାହେଲେ କ'ଣ ଲେଖିଥିଲେ? ଏଫି ପ୍ଲସ୍ ଏଠି କ'ଣ 4H2O, ଆମେ ଚାରି ଗୁଣିଲେ ନା? ଠିକ୍ ଅଛି। ତୀର ଚିହ୍ନ କ'ଣ ଥିଲା? ଏପଟେ ଯାହା ଥିଲା ତାହା ଲେଖିଦେଲେ, Fe3O4 plus H2। କାହିଁକି ଆମେ ଅକ୍ସିଜେନ୍, ଏଇ ଯେଉଁ ଅକ୍ସିଜେନ୍କୁ ଚାରି ସମତୁଲ କରିବା ପାଇଁ ଏଇଠି ଆମେ ଚାରି ଗୁଣି ଦେଲେ, ଯାହାଫଳରେ କ'ଣ ହେଲା? ଅକ୍ସିଜେନ୍ ଚାରି ହେଇଗଲା। ଏଇ ଅକ୍ସିଜେନ୍ଟା ଚାରି ହେଇଗଲା, ଏପଟେ ଅକ୍ସିଜେନ୍ ଚାରି, ଏପଟେ ଅକ୍ସିଜେନ୍ ଚାରି, ସମତୁଲ ହେଇଗଲା। ଏବେ ଆମର ଏଇ ଆଂଶିକ ଭାବରେ ଆମେ ସମତୁଲଟା ପାଇଲେ। ଠିକ୍ ଅଛି। ଏବେ ଚାଲ, ତ ଦେଖ, ଏବେ ସୋପାନ 4କୁ ଲକ୍ଷ୍ୟ କର। ବର୍ତ୍ତମାନ ସୁଦ୍ଧା ଏଫି ଓ ଏଚ୍ର ପରମାଣୁ ସମତୁଲ ହୋଇନାହିଁ, ଠିକ୍ ନା ନାହିଁ? ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ଲକ୍ଷ୍ୟ କର, ଓ ସିନା ହେଇଗଲା, ଠିକ୍ ଅଛି, କିନ୍ତୁ ଏଫି ହେଇଛି କି ଏଚ୍ ହେଇଛି କି? ହେଇନାହିଁ। ତ ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ମୌଳିକକୁ ବାଛି ନିଅ, ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ମୌଳିକକୁ ବାଛି ନିଅ, ସେମାନଙ୍କୁ ସମତୁଲ କରିବାକୁ ଚେଷ୍ଟା କର। ମୁଁ ଏଠି ବାଛି ନେଲି ହାଇଡ୍ରୋଜେନ୍ ବାଛି ନେଉଛି। ଏଠି ହାଇଡ୍ରୋଜେନ୍ ଛୁଆ କେତୋଟି ଅଛି ଦେଖ, 4 ଦୁଗୁଣେ 8। ତେଣୁ ହାଇଡ୍ରୋଜେନ୍ କେତୋଟି ଅଛି? ହାଇଡ୍ରୋଜେନ୍ is equal to 8 ଅଛି। କିନ୍ତୁ ଏଇଟା କେଉଁଠି? ବାମ ପାର୍ଶ୍ୱରେ ଅଛନ୍ତି, ଠିକ୍ ଅଛି। କିନ୍ତୁ ଦକ୍ଷିଣ ପାର୍ଶ୍ୱରେ କେତୋଟି ହାଇଡ୍ରୋଜେନ୍ ଅଛି? ଦକ୍ଷିଣ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତୋଟି ଅଛି? ଦୁଇଟା ଅଛନ୍ତି। ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଛନ୍ତି? ଦୁଇଟି ଅଛନ୍ତି। ବୁଝିପାରୁନ ବୁଝିପାରୁନ? ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଛନ୍ତି? ଦୁଇଟି ଅଛନ୍ତି। ହେଲା, ତ ଆମକୁ କ'ଣ କରିବାକୁ ପଡ଼ିବ ଦେଖ, Fe plus four H, sorry, Fe plus 4 H2O, it gives Fe3O4 plus H2 ଥିଲା। ଦେଖ, ଏଇଠି ଅଲରେଡ଼ି କେତେଟା ଅକ୍ସିଜେନ୍ ଆମର ହାଇଡ୍ରୋଜେନ୍ ହେଲା? 8, 4 ଦୁଗୁଣେ 8ଟି ହେଇଗଲା। ତ ଏଇଠି ଆମର ହାଇଡ୍ରୋଜେନ୍ କେତୋଟି ଅଛି? ଦୁଇଟି ଅଛି। ତେଣୁ ଏଠି ଆମେ 4 ଗୁଣି ଦେଲେ, ଦେନ୍ କେତେ ହେଇଗଲା? 4 ଦୁଗୁଣେ 8, ଏଠି 4 ଦୁଗୁଣେ 8। ହାଇଡ୍ରୋଜେନ୍ ସମତୁଲ ଏବେ ହେଇଗଲା 8 8ଟି। ଅକ୍ସିଜେନ୍ ଦେଖ, 4 4ଟି ସମତୁଲ। ଦେଖ, 4 ଦୁଗୁଣ 4 କେ, ଏଠି ଅକ୍ସିଜେନ୍ କେତୋଟି ଅଛି? ଗୋଟିଏ ଅଛି। ତେଣୁ 4 କେ 4, ଏଠି 4। ତେଣୁ ହାଇଡ୍ରୋଜେନ୍ ଅକ୍ସିଜେନ୍ ଉଭୟ ପଟ ସମାନ ହେଇଗଲା। ଏବେ ଲକ୍ଷ୍ୟ କର, ଏବେ ଲକ୍ଷ୍ୟ କରିବା କ'ଣ? ଏବେ ଆମେ ଏବେ ଯେଉଁ ହାଇଡ୍ରୋଜେନ୍ ଅକ୍ସିଜେନ୍ ସମତୁଲ କରିଦେଲେ, ଏବେ ଆମେ ଫାଇନାଲ୍ ରିଏକ୍ସନଟା କ'ଣ ପାଇଗଲେ ନା ଏଫିକୁ ଏଫି ଥିଲା, 4 H2O, 4 ଗୁଣ କରିଥିଲେ, ତୀର ଚିହ୍ନ, Fe3O4 plus କ'ଣ? 4 H2, ନୁହେଁ କି? 4 ଗୁଣନ କରିଥିଲେ, ଏବେ ଏଇଟା ପାଇଲେ। ଏବେ ଦେଖ, ହାଇଡ୍ରୋଜେନ୍ ସମତୁଲ ହେଇଗଲା, ଅକ୍ସିଜେନ୍ ସମତୁଲ ହେଇଗଲା, ଠିକ୍ ଅଛି, କିନ୍ତୁ ଏଫି ସମତୁଲ ହେଇନାହିଁ। କାହିଁକି ନା ଏଇଠି ଏଫି କେତୋଟି ଅଛି? ଗୋଟିଏ ଅଛି। କିନ୍ତୁ ଏଠି ଏଫି କେତୋଟି ଅଛି? ଏଇଠି ଏଫି କେତୋଟି ଅଛି? ତିନିଟି ଅଛି। ତେଣୁ ମୁଁ କହିବି କ'ଣ ନା LHS ସାଇଡ଼୍ରେ କେତୋଟି ଅଛି ଏଫି? ନା ଗୋଟିଏ ଅଛି। RHS ସାଇଡ଼୍ରେ କେତୋଟି ଅଛି? ତିନୋଟି ଅଛି। ତେଣୁ ଏଇଠି ଆମକୁ 3 ଦେବାକୁ ପଡ଼ିବ। LHS ସାଇଡ଼୍ରେ 3 ଗୁଣନ କରିଦେଲେ, LHS ସାଇଡ଼୍ରେ 3 ଗୁଣନ କରିଦେଲେ, ତାହେଲେ 3 ଗୁଣନ କରିଦେଲେ ଇଏ କ'ଣ କରିଦେଇଯିବ? ଏଠି 3, ଏଠି ବି 3, ସମତୁଲ ହେଇଯିବ। ତେଣୁ ଆମେ ଯେଉଁ ଦେଖ, ଏଇଟାକୁ ଲକ୍ଷ୍ୟ କର, ଏଇଟାକୁ ଲକ୍ଷ୍ୟ କର। ଆମେ ଏଇଟା ପାଇଥିଲେ, ଏଇଠି ଏଇଟା ପାଇଥିଲେ। ଏଇଠି କ'ଣ କରିବା? ଏଫି ତିନୋଟି ଥିଲା, ଏଇଠି 3 ଗୁଣି ଦେଲେ। ଦେଖ, ଏଠି ଏଫି ତିନୋଟି, ଏଠି ଏଫି ତିନୋଟି, ଏଠି ଅକ୍ସିଜେନ୍ ଚାରୋଟି, ଏଠି କେତେ? 4 କେ 4, ଅକ୍ସିଜେନ୍ ଚାରୋଟି। ଏଠି 4 ଦୁନେ 8, ହାଇଡ୍ରୋଜେନ୍ ଆଠଟି, 4 ଦୁନେ 8, ହାଇଡ୍ରୋଜେନ୍ ଆଠଟି। ତ ଏବେ ସମତୁଲ ହେଲା, ଉଭୟ ପାର୍ଶ୍ୱରେ କ'ଣ ପରମାଣୁ ସଂଖ୍ୟା ସମତୁଲ ହେଇଗଲା। ଠିକ୍ ଅଛି। ତ ସୋପାନ 6କୁ ଲକ୍ଷ୍ୟ କରିବା। ସୋପାନ 6ରେ କ'ଣ ଯେ ଯେଉଁ ଆମେ ସମତୁଲ କରିଦେଲେ, ଯେଉଁ ରାସାୟନିକ ସମୀକରଣକୁ ଯେଉଁ ସମତୁଲ କରିଦେଲେ, ତାକୁ ଫାଇନାଲ ଭାବରେ ଏଇଟା ଲେଖିଦେଲେ। ଫାଇନାଲ ଭାବରେ ଲେଖା ହେଲା କ'ଣ ଯେ 3 Fe plus 4 H2O ତୀର ଚିହ୍ନ Fe3O4 plus 4 H2। ଏବେ ଦେଖ, ପୁରା ସମତୁଲ ହେଇଗଲା, ପୁରା ସମତୁଲ ହେଇଗଲା। ଲକ୍ଷ୍ୟ କଲ? ଏବେ ସମତୁଲ ହେଇଗଲା। ଠିକ୍ ଅଛି। ତ ଏବେ ଲକ୍ଷ୍ୟ, ତଳକୁ ଆସ। ଏଇ ଲାଇନଟାକୁ ପଢ଼ ଭଲ କି ଯେ ସମୀକରଣଟିକୁ ସମତୁଲ ପାଇଁ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପନ୍ନ। ଦେଖ, ଆରମ୍ଭରୁ ଆମେ କ'ଣ କଲେ? ଯେଉଁ ସମୀକରଣଟିକୁ ସମତୁଲ ପ୍ରକ୍ରିୟା ଆରମ୍ଭ କଲେ, ଠିକ୍ ଅଛି, ଏକ ନିର୍ଦ୍ଦିଷ୍ଟ ମୌଳିକକୁ ନେଇ ଆମେ ସମତୁଲକୁ ଉଭୟ ପଟରେ ସମାନ କରିବାକୁ ଆମେ ଆରମ୍ଭ କଲେ ଏବଂ ଅନ୍ତିମ ପର୍ଯ୍ୟାୟରେ ଗୋଟେ ଏଇଟା ପହଞ୍ଚିଲେ ନା ପହଞ୍ଚିଲେଣି? ଏଇ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି କାର୍ଯ୍ୟଟିକୁ ସମ୍ପନ୍ନ କଲେ। ଏଇ ଏତେ ଯେଉଁ କାମ କରିଲେ, ଏଇ ସମତୁଲ କରିବା ପଦ୍ଧତି କ'ଣ କୁହାଯାଏ? ପରଖ ନିରୀକ୍ଷ ପଦ୍ଧତି ବୋଲି କୁହାଯାଇଥାଏ। ମନେରଖ, ପରଖ ନିରେଖ ପଦ୍ଧତି ବୋଲି କୁହାଯାଇଥାଏ। କ'ଣ? ପରଖ ନିରେଖ ପଦ୍ଧତି ବୋଲି କୁହାଯାଇଥାଏ। ଚାଲ, ସୋପାନ 7 କ'ଣ କହିଲା ଯେ ଭୌତିକ, ଦେଖ, ଆମେ ଏବେ ସମତୁଲ କରିଦେଲେ, ଗୋଟେ ରାସାୟନିକ ସମୀକରଣ ସମତୁଲ କରିଦେଲେ, ଠିକ୍ ଅଛି। ଏବେ ପଦାର୍ଥର କିଛି ଭୌତିକ ଅବସ୍ଥା ଥାଏ। ଭୌତିକ ଅବସ୍ଥା କହିଲେ କ'ଣ ବୁଝ ନା ତାକୁ ଦେଖ, କେଉଁଟା ଗ୍ୟାସ୍, ଠିକ୍ ଅଛି, କି କେଉଁଟା ଆମର କଠିନ, ଠିକ୍ ଅଛି, କେଉଁଟା ଗ୍ୟାସୀୟ, ଏସବୁ ଭୌତିକ ଅବସ୍ଥା ନାହିଁ କି?
କେଉଁଟା ତରଳ। ଠିକ୍ ଅଛି। ଏଇଟା କ'ଣ ପଦାର୍ଥର ଗୋଟିଏ ଗୋଟିଏ କ'ଣ ଭୌତିକ ଅବସ୍ଥା। ଭୌତିକ ଅବସ୍ଥା କ'ଣ ନା କଠିନ ହୋଇଥାଇପାରେ, ତରଳ ହୋଇଥାଇପାରେ ଏବଂ ଗ୍ୟାସୀୟ ହୋଇଥାଇପାରେ। ଠିକ୍ ଅଛି। ଏବେ ଯେଉଁ ଆମେ ରାସାୟନିକ ସମୀକରଣ ସମତୁଲ କରିଲେ, ଯେଉଁ ରାସାୟନିକ ସମୀକରଣ ସମତୁଲ କରିଲେ, ତା ଭିତରୁ ଦେଖିବା କେଉଁଟା କଠିନ, କେଉଁଟା ଗ୍ୟାସୀୟ, କେଉଁଟା ତରଳ। ଠିକ୍ ଅଛି। ଏଇ ପଏଣ୍ଟଟାକୁ ଲକ୍ଷ୍ୟ କର, ଟିକେ ଭଲକି ବୁଝିବା। ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଉତ୍ପାଦ ସାଇଟ୍ରେ, ଠିକ୍ ଅଛି, ରାସାୟନିକ ସଂକେତ ଲେଖାଯିବା ସହିତ ଭୌତିକ ଅବସ୍ଥା ଗୁଡ଼ିକୁ ଉଲ୍ଲେଖ କରାଯାଏ। ଭୌତିକ ଅବସ୍ଥା ଗୁଡ଼ିକୁ ଉଲ୍ଲେଖ କରାଯାଏ। ସେଇ ଭୌତିକ ଅବସ୍ଥା କ'ଣ କ'ଣ ଦେଖ, ମୁଁ ଯେଉଁଟା କହିଲି ତୁମକୁ, ଗ୍ୟାସୀୟ, ତରଳ, ଜଳୀୟ ଦ୍ରବଣ, କଠିନ ଅବସ୍ଥା। ଜଳୀୟ ଦ୍ରବଣ କ'ଣ କହିଥାଏ ନା ଏକ୍ୱାସ୍ ବୋଲି କହିଥାଏ। ଆକ୍ୱାସ୍, AQ ବୋଲି ଲେଖାଯାଇଥାଏ, ମନେ ରଖ। ଠିକ୍ ଅଛି। କଠିନକୁ କ'ଣ ଲେଖାଯାଇଥାଏ ନା ସଲିଡ୍ ତାକୁ କୁହାଯାଏ, ସଲିଡ୍ ଏସ୍ ବୋଲି ଲେଖାଯାଇଥାଏ। ତରଳକୁ କ'ଣ କୁହାଯାଏ? ଲିକ୍ୱିଡ଼, ଏଲ୍ ବୋଲି ଲେଖାଯାଏ। ଠିକ୍ ଅଛି। ତାପରେ ଗ୍ୟାସୀୟକୁ କ'ଣ ଲେଖାଯାଏ ନା ଜି ବୋଲି ଲେଖାଯାଏ। ଏବଂ ଜଳୀୟ ଦ୍ରବଣ କ'ଣ ଲେଖାଯାଏ? ନୋଟ୍ କରି ରଖ। ଜଳୀୟ ଦ୍ରବଣ କ'ଣ କୁହାଯାଏ? AQ, ଆକ୍ୱସ୍ ବୋଲି କୁହାଯାଇଥାଏ। ଆକ୍ୱସ୍ ହେଲା। ଏଇଟାକୁ ଲକ୍ଷ୍ୟ କର, ଆକ୍ୱସ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ଆକ୍ୱସ୍ କ'ଣ? ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଯାଇଥାଏ, ମାନେ ଜଳରେ ମିଶିଯିବେ, ତେଣୁ ସେମାନଙ୍କୁ କ'ଣ କୁହାଯିବ? ଆକ୍ୱସ୍ ବୋଲି କୁହାଯିବ। ତେଣୁ ଦେଖ, ଏଇ ରାସାୟନିକ ସମୀକରଣଟିକୁ ଆମେ କ'ଣ କରିଥିଲେ? ସମତୁଲ କରିଥିଲେ ଏଇଟାକୁ। ଏବେ ଦେଖ, ୟା ମଧ୍ୟରୁ ଏ ଯେଉଁ ଆଇରନ୍ଟି ଥିଲା ବା ଏଫି, ସେ କ'ଣ ସଲିଡ୍ ଥିଲା ଏବଂ H2Oଟି ଗ୍ୟାସ୍ ଥିଲା। କାହିଁକି ନା ଏଠି ଜଳଟି ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଇଛି। ଜଳ ବାଷ୍ପ ହେଲେ କ'ଣ ହେଇଯିବ? ସେ ଗ୍ୟାସୀୟ ଅବସ୍ଥା ହେଇଯାଉଛି ନା, ତେଣୁ ଆମେ ତ ଗ୍ୟାସ୍ ବୋଲି ଲେଖିଲେ। Fe3O4 କ'ଣ? ସେ ଗୋଟିଏ କଠିନ ଏବଂ H2 ତ ତୁମେ ଗ୍ୟାସ୍ ବୋଲି ଜାଣିଛ, ଗ୍ୟାସୀୟ, ମନେ ରଖିଲ। ତେଣୁ ଏଇସବୁ ତାର ଭୌତିକ ଅବସ୍ଥା ଗୁଡ଼ିକୁ ଆମେ ସୂଚନା ପ୍ରଦାନ କରିଦେଲେ। ସମସ୍ତେ ବୁଝିପାରିଲ? ନେକ୍ସଟ ଚାଲ। ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକ ଦର୍ଶାଇବା ପାଇଁ, ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକ ଦର୍ଶାଇବା ପାଇଁ ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇନଥାଏ। ତ ଏଇସବୁ ଭୌତିକ ଅବସ୍ଥାକୁ ତୁମେ କ'ଣ କରିବ? ଦର୍ଶାଇବାର ଆବଶ୍ୟକତା ମଧ୍ୟ ନାହିଁ। ଦର୍ଶାଇଲେ ଭଲ, ନ ଦର୍ଶାଇଲେ ବି ଠିକ୍, ବଟ୍ ତୁମେ ଜାଣିକି ରଖ। ଠିକ୍ ଅଛି। ଏବଂ ଏଇଟା ଗୋଟେ ପଏଣ୍ଟ ମନେ ରଖ, ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକୁ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦିଆଯାଇଥିବା ଉଦାହରଣ ସ୍ୱରୂପ ଗୁଡ଼ିକୁ ଦେଖ। ଠିକ୍ ଅଛି। ଦେଖ, ଗୋଟେ ରାସାୟନିକ ପ୍ରତିକ୍ରିୟା କରାହେଉଛି ନା, ସେ ତା ତାପ ପ୍ରଭାବରେ ସେ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଚାପ ପ୍ରଭାବରେ ସେ ରାସାୟନିକ ପ୍ରତିକ୍ରିୟା ଘଟୁଛି। ଉତ୍ପ୍ରେରକ ମାନେ କ'ଣ? ଯେଉଁ ଆମର ସୂର୍ଯ୍ୟାଲୋକ, କ୍ଲୋରୋଫିଲ୍ ବା କେତେ ଆଟମୋସ୍ଫିୟରିକ୍ ପ୍ରେସରରେ ସିଏ ମାନେ ସେଇ ରାସାୟନିକ ସମୀକରଣଟି ଘଟୁଛି, ତାର ସର୍ତ୍ତଟି ତାକୁ କୁହାହେଉଛି। ସେ ସର୍ତ୍ତ ମାଧ୍ୟମରେ ତୁମକୁ କିଛି ଦର୍ଶାଇଛି। ଏଇଟାକୁ ପରୀକ୍ଷାରେ ବି ଆସିପାରେ ଏବଂ ଆସେ ମଧ୍ୟ। ଠିକ୍ ଅଛି। ଲକ୍ଷ୍ୟ କର, କାର୍ବନ ମନୋକ୍ସାଇଡ୍ ପ୍ଲସ୍ 2H2 ହେଲା 340 ATM। ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଆଟମୋସ୍ଫିୟରିକ୍ ପ୍ରେସର ହେଲା। ATM ହେଉଛି ଆଟମୋସ୍ଫିୟରିକ୍ ପ୍ରେସର, ୟାକୁ ଚାପ, ପ୍ରେସର ଚାପ। 340 ATM ଚାପ ଦେଇ କ'ଣ ବାହାର କରାଯାଇଛି? CH3OH ବାହାର କରାଯାଇଛି, ଯାହାକି ତାର ଏଇଟା ସିଓଟା ହେଉଛି ଗ୍ୟାସୀୟ, H2 ହେଉଛି ଗ୍ୟାସୀୟ, CH3OH ହେଉଛି ଲିକ୍ୱିଡ଼। ବୁଝିପାରିଲ? ଏବେ ଦେଖ, ତଳକୁ ଗୋଟେ ଏକ୍ଜାମ୍ପଲ୍ ଲକ୍ଷ୍ୟ କର। ସୂର୍ଯ୍ୟାଲୋକ ବା କ୍ଲୋରୋଫିଲ୍ ସର୍ତ୍ତରେ ବା କ'ଣ ମାଧ୍ୟମରେ ଆମେ ଏଇ ଗ୍ଲୁକୋଜ୍ ପାଇଛେ। ଦେଖ, କାର୍ବନ ଡାଇଅକ୍ସାଇଡ୍ ଏବଂ H2O, carbon dioxide ଏବଂ H2O ସୂର୍ଯ୍ୟାଲୋକ କ୍ଲୋରୋଫିଲ୍ ଉପସ୍ଥିତିରେ ଆମେ C glucose formula କ'ଣ ନା C6H12O6, C6H12O6 ପାଇଯାଇଛେ। ଏଇଟା କ'ଣ ଜଳରେ ଦ୍ରବଣୀୟ ବୋଲି ତାକୁ ଆକ୍ୱସ୍ ଲେଖା ହେଇଛି, ଲକ୍ଷ୍ୟ କର। ଏବଂ ସେଠି କ'ଣ ପାଇଛେ? ଆଉ ନେକ୍ସଟ କ'ଣ ପାଇଛେ ନା ଛଅଟା ଅକ୍ସିଜେନ୍ ଜଳ ଅଣୁ ପାଇଛେ ଏବଂ ୱାଟର ପାଇଛେ, ଛଅଟା ଜଳ ଅଣୁ ପାଇଛେ, ହେଲା ତ? ଠିକ୍ ଅଛି। ଏଟାକୁ ମଧ୍ୟ ଟିକେ ଭଲ ଭାବରେ ମନେ ରଖିଦେଇଥିବ ଏଇ କ୍ୱେଶ୍ଚନ୍ ଗୁଡ଼ିକ। ଠିକ୍ ଅଛି। ତ ନେକ୍ସଟ ଦେଖ, ଏହି ସୋପାନ ଗୁଡ଼ିକୁ ଅବଲମ୍ବନ କରି ଏହି ଅଧ୍ୟାୟରେ ଦିଆଯାଇଥିବା ସମୀକରଣ 1.2କୁ ସମତୁଲ କରିପାରିବ କି? ହେଲା, 1.2 କହିଲେ କେଉଁଠି ଅଛି ରେ ପିଲେ? ଲକ୍ଷ୍ୟ କର, 1.2, 1.1, 1.2, ଏଇଟା 1.2। ଏଇଟା ସେ ଗୋଟେ କ୍ୱେଶ୍ଚିନ୍ ଦେଲା, ଏଇଟା ତୁମେ ସମତୁଲ କରିପାରିବ? ହଁ, ଆମେ ସମତୁଲ କରିବା। ଦେଖ ପିଲାମାନେ, ତୁମ ମନକୁ ମସ୍ତିଷ୍କକୁ ଭଲ ଭାବରେ ଥଣ୍ଡା କରି ଚିନ୍ତା କର। ଏଠି ମାଗ୍ନେସିୟମ୍ କେତୋଟି ଅଛି ନା ଗୋଟିଏ। ଏଠି ମାଗ୍ନେସିୟମ୍ କେତୋଟି ଅଛି ନା ଗୋଟିଏ। ଏଠି ଅକ୍ସିଜେନ୍ କେତୋଟି ଅଛି? ଦୁଇଟି। ଏଠି ଅକ୍ସିଜେନ୍ କେତୋଟି ଥିଲା? ଗୋଟିଏ। ତେଣୁ ମାଗ୍ନେସିୟମ୍ ସିନା ସମତୁଲ ଅଛି, ଅକ୍ସିଜେନ୍ ସମତୁଲ ଅଛି କି ନା ନାହିଁ। ତେଣୁ ତୁମକୁ କୁହାଯାଇଥିଲା ଯେ ଅଧିକ ପରମାଣୁ ବିଶିଷ୍ଟ ମୌଳିକକୁ ତୁମେ ଆଗେ ନେଇଯିବ। ତେଣୁ ଅଧିକ ପରମାଣୁ ବିଶିଷ୍ଟ ମୌଳିକ କିଏ? ଏଠି ଦୁଇ ଅଛି। ମାନେ କାହାର ଦୁଇ ଅଛି? ଅକ୍ସିଜେନର ଦୁଇ ଅଛି। ତେଣୁ ତୁମେ କ'ଣ କରିବ? ତୁମେ କ'ଣ କରିବ ନା ତୁମେ ଏଇଠି ଦୁଇ ଅଛି ମାନେ କ'ଣ, ଏଇଠି ତୁମେ ଦୁଇ ଗୋଟେ ଗୁଣିଦେବ, ଏଇ 2 MgO କରିଦେବ, ଠିକ୍ ଅଛି। ଯାହାଫଳରେ କ'ଣ, ଏଠି ଅକ୍ସିଜେନ୍ ଦୁଇଟା ହେଇଗଲା, ଏଠି ବି ଅକ୍ସିଜେନ୍ ଦୁଇଟା ହେଇଗଲା। କିନ୍ତୁ ଲକ୍ଷ୍ୟ କର, ଏଠି 2 MgO ଯେଉଁ କରିଦେଲ, ଏଠି ମାଗ୍ନେସିୟମ୍ ବି ମଧ୍ୟ ଦୁଇଟା ହେଇଗଲା। ତେଣୁ ଏଠି ଏଇ ମାଗ୍ନେସିୟମ୍ ସାଇଡ଼୍ରେ ଦୁଇ ଗୁଣନ କରିଦେବ। ତେଣୁ ଫାଇନାଲ୍ ରେଜଲ୍ଟ ଆମେ କ'ଣ, ସମତୁଲ ସବୁ ହେଇଗଲା। ଫାଇନାଲ୍ ରେଜଲ୍ଟ କ'ଣ ପାଇଲେ ନା 2 Mg plus O2 ତୀର ଚିହ୍ନ 2 MgO। ଏବେ ସମତୁଲ ହେଇଗଲା, ଲକ୍ଷ୍ୟ କର, ଠିକ୍ ଅଛି। ଦେଖ, ଏଠି ମାଗ୍ନେସିୟମ୍ ଦୁଇଟି, ଏଠି ମାଗ୍ନେସିୟମ୍ ଦୁଇଟି, ଏଠି ଅକ୍ସିଜେନ୍ ଦୁଇଟି, ଏଠି ଅକ୍ସିଜେନ୍ ଦୁଇଟି। ତେଣୁ ଉଭୟ ସାଇଡ଼୍ରେ କ'ଣ ହେଇଛି? ସମାନ ସଂଖ୍ୟକ ପରମାଣୁ ଅଛି। ତେଣୁ ଏମାନେ ମାନେ ୟାକୁ କ'ଣ କହିବା? ସମତୁଲ ରାସାୟନିକ ସମୀକରଣ ବୋଲି କହିବା। ତେଣୁ ୟା ଅନୁଯାୟୀ ଆମେ କ୍ୱେଶ୍ଚନ୍ ମଧ୍ୟ କରିଦେଲେ, ଠିକ୍ ଅଛି। ତ ତୁମମାନେ ଏଇ ପ୍ରଶ୍ନର ଉତ୍ତର ଯେଉଁ, ଏଇ ଯେଉଁ ପ୍ରଶ୍ନର ଉତ୍ତର ଏବେ ଯେଉଁ ଏତିକି ଦେଇଛି, ଦେଖ ପିଲାମାନେ, ଏଇ ଯେଉଁ ପ୍ରଶ୍ନର ଉତ୍ତର, ପ୍ରଶ୍ନ ଆମର ଦେଇଛି, ୟାକୁ ତୁମେ କ'ଣ କରିବ? ରାସାୟନିକ ସମୀକରଣ ପାଇଁ ସମତୁଲ ରାସାୟନିକ ସମୀକରଣ ପାଇଁ ଲେଖିବ ଏଇଟା ହେଲା। ଏବଂ ଏତିକି କ୍ୱେଶ୍ଚନ୍ ଆନ୍ସର୍ କରି ତୁମେ ଆମର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଏବଂ ହ୍ୱାଟ୍ସଅପ୍ ଲିଙ୍କ୍ ଅଛି, ତୁମେ ସେଇଟା ଆନ୍ସର୍ କରିକି ମୋତେ ପଠାଅ, ଠିକ୍ ଅଛି। ଏବଂ ଯାହାର କିଛି ଡାଉଟ୍ ଅଛି, ମୋ ସେଇଥିରେ ପଚାରି ପାରିବ ଏବଂ ଯାହାର କିଛି ଡାଉଟ୍ ଅଛି, ସେଇଥିରେ ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏହିପରି ଭାବରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ କ୍ଲାସ୍ରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ଏବେ ଆମେ ରାସାୟନିକ ସମୀକରଣ କ'ଣ ଜାଣିଗଲେ, ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିଗଲେ, ରାସାୟନିକ ପ୍ରତିକ୍ରିୟାକୁ ସମତୁଲ କିପରି କରାଯାଏ ଜାଣିଗଲେ ଏବଂ ତା ସୋପାନ ଗୁଡ଼ିକୁ ମଧ୍ୟ ଜାଣିଗଲେ ଏବଂ ରାସାୟନିକ ସମୀକରଣରେ ଯେଉଁ ଭୌତିକ ଅବସ୍ଥା ସୂଚାଇଥାଏ ତା ବିଷୟରେ ମଧ୍ୟ ଆମେ ପଢ଼ିଲେ। ତ ଆମେ ଆସନ୍ତା ଯେଉଁ କ୍ଲାସ୍ରେ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା, ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।